ମଦ ପିଇ ଅଶାଳୀନ ବ୍ୟବହାରକୁ ବିରୋଧ କରିବାରୁ ପରିବାରକୁ ମରଣାନ୍ତକ ଆକ୍ରମଣ। ଥାନାରେ ଅଭିଯୋଗର 20 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଅମାନବୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ବେଗୁନିଆପଡ଼ା ଗାଁରେ। ଗତକାଲି ସନ୍ଧ୍ୟାରେ ଏହି ଗାଁର ଲିପା ଦାସ ଘରେ ଥିବା ବେଳେ ଏହି ଗାଁର ବିଶ୍ୱଜିତ ଦାସ ଓରଫ ବିସିଆ ସବୁଦିନ ପରି ମଦ ପିଇ ଆସି ଲିପା ଦାସ ଓ ତାଙ୍କ ପରିବାରକୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ବେଳେ ଲିପା ଏହାର ପ୍ରତିବାଦ କରିଥିଲେ। ଲିପା ପ୍ରତିବାଦ କରିବାରୁ ବିଶ୍ୱଜିତ ଓରଫ ବିସିଆ ଏକ ଖଣ୍ଡା ସାହାଯ୍ୟରେ ଲିପା ଦାସ, ସ୍ୱାମୀ ସଞ୍ଜୟ ଦାସ, ମା ସ୍ୱପ୍ନା ଦାସ ଓ ଭାଇ ଦୀପୁନା ଦାସଙ୍କ ଶରୀରର ବିଭିନ୍ନ ସ୍ଥାନକୁ ହାଣି ପକାଇଥିଲେ। ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ମାହାଙ୍ଗା ଥାନାରେ ଲିପା ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ପରିବାର ଲୋକେ ଭୟରେ ଅଛନ୍ତି। ଏ ବାବଦରେ ଆମେ ମାହାଙ୍ଗା ଥାନା ଅଧିକାରୀ ଓ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବୁ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଥିଲେ। ପ୍ରକାଶ ଥାଉକି, ଗତ ଜାନୁଆରୀ 2 ତାରିଖରେ ମାହାଙ୍ଗା ନୃତାଙ୍ଗ ଗାଁରେ ଡବଲ ମର୍ଡର ଘଟଣାରେ ମାହାଙ୍ଗା ପୋଲିସର କୋହଳ ମନୋଭାବ ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ରାଜ୍ୟରେ ତୁମ୍ବି ତୋଫାନ ହେଲା। ଆଉ ଏପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଧରିପାରି ନଥିବା ବେଳେ ଏବେ ମାହାଙ୍ଗା ବେଗୁନିଆପଦା ଗାଁରେ ହୋଇଥିବା ପରିବାରର ସମସ୍ତ ସଦସ୍ୟଙ୍କୁ ଆକ୍ରମଣ ଘଟଣାରେ ପୋଲିସର ପାରିବା ପଣିଆ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି।
ନା କଣ?
ମୋ ନାଁ ସଞ୍ଜୟ କୁମାର ଦାସ।
କ'ଣ କହିବ, କାଲି ରାତିରେ ତମକୁ ଯୋଉ ଆସିକି ଯୋଉ
ବିଶ୍ୱନାଥ ଦାସ 3 ଦିନ ହେଲାଣି ଡେଲି ମଦ ପିଇକରି ଆସିକରି ଡେଲି ଶୋଧୁଛି, ଡେଲି ଶୋଧୁଛି। ମାନେ ସେ ଶୋଧାରେ ମାନେ କେହି ପାଖ ପଡ଼ୋଶୀ ବି ରହିପାରିବନି। ଆଉ କାଲି କ'ଣ ପାଇଁ ହେଉଛି ଆମେ ବି ଜାଣିନୁ।
କ'ଣ ପାଇଁ ସେମିତି ଇଏ କରୁଛି କ'ଣ? ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି?
ଥାନାରେ ଏତଲା ଦିଆହେଇଛି କାଲି। ଥାନାବାଲା ତାକୁ ବି ଆରେଷ୍ଟ କରିନାହାନ୍ତି।
ତମେ କେତେ ଜଣଙ୍କୁ ହାଣିଛନ୍ତି କାଲି?
ଚାରି ଜଣଙ୍କୁ ହାଣିଛନ୍ତି। ମୋ ନାଁ ସଞ୍ଜୟ କୁମାର ଦାସ, ମୋତେ ବି ହାଣିଛନ୍ତି। ମୋ ଶଳା ଦୀପୁନି ଦାସ, ତାକୁ ବି ହାଣିଛନ୍ତି। ମୋ ଶାଶୁ ସ୍ୱପ୍ନା ଦାସ, ତାକୁ ବି ହାଣିଛନ୍ତି। ମୋ ସ୍ତ୍ରୀ ଲିପା ଦାସ, ତାକୁ ବି ହାଣିଛନ୍ତି।
କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
ଦାବି କରୁଛୁ ସେ ଆରେଷ୍ଟ ହେଇ ଭିତରକୁ ଯାଉ।
ସ୍ୱପ୍ନା ଦାସ।
କ'ଣ କହିବ, କାଲି ଘଟଣା କ'ଣ ହେଲା?
କାଲି ଘଟଣା ଏଇଆ ଯେ ସନ୍ଧ୍ୟାବେଳେ ଆମକୁ ଶୋଧି ଭଲ ମନ୍ଦ କରି ଗାଳି ଗୁଲଜ କରି ଆସି ଆମ ଘରେ ଭୁଜାଲି ନେଇକିରି ଆଉ ହାଣିକିରି ଆମକୁ ଯାଇ।
କିଏ କିଏ?
ବିଶ୍ୱନାଥ ଦାସ।
ତା ସାଙ୍ଗରେ କାଳୁଆ ଦାସ।
ତା ଦେହରେ କାଳୁଆ ଦାସ ଅଛି।
କାହିଁ ତମକୁ ମାଇଲେ?
କାହିଁ ମାଇଲା କିଛି କଥା ନାହିଁ, ସବୁବେଳେ ଖାଲି ଶୋଧୁଛି, ଆମେ ଖରାପ ବ୍ୟବହାର କରୁଛୁ ବୋଲି ଏଇ ଦୋଷରୁ ଶୋଧିକିରି ଆମକୁ ଗାଳି ଗୁଲଜ କରି ଆମ ଘର ଭିତରେ ଆସି ପଶି ମାଇଲା।
କାହାକୁ କାହାକୁ ମାଇଲା?
ଜଇଁକି ମାଇଲା, ପୁଅକୁ ମାଇଲା, ଝିଅକୁ ମାଇଲା, ସମସ୍ତଙ୍କୁ ମାରିଛି।
କେତେ ରାତିରେ? କେତେ ରାତିରେ ପ୍ରାୟ?
8ଟା, 8:30 ରାତିରେ।
ଥାନାରେ ଏଫଆଇଆର ଦେଇଛନ୍ତି? ଏତଲା ଦେଇଛନ୍ତି?
ହଁ, ଥାନାରେ ଏଫଆଇଆର ଯାଇଛି, ମାହାଙ୍ଗାରେ ବି ଏଫଆଇଆର ଦେଇଛୁ, ଥାନାରେ ବି ଦେଇଛୁ।
ହଁ, ପୋଲିସ ବର୍ତ୍ତମାନ ଆସିଲାଣି, ଆରେଷ୍ଟ କଲେଣି ତାକୁ?
ନାଇଁ, ଆରେଷ୍ଟ କରିନି, ସେ ବା ଫେରାର ହେଇଯାଇଛି କୁଆଡ଼େ। ନାଇଁ।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ତାକୁ ଆରେଷ୍ଟ କରିବୁ।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।